ମୁଁ ପ୍ରତ୍ୟାଶା ପାତ୍ର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ପ୍ରଦାନ କରିଥିବାରୁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ।
ବେଆଇନ ଗଞ୍ଜାଇ ଚାଷ ଛାଡ଼ିକି ସମସ୍ତେ ଆଇନ ଭାବରେ ଟଙ୍କା କମାନ୍ତୁ, ବ୍ୟବସାୟ କରନ୍ତୁ। ଆପଣ ଅନ୍ୟ ଚାଷ କରିପାରିବେ ଆଉ ଆନିମାଲ ହଜବେଣ୍ଡରୀ, ଫିସରୀ, ପୋଲଟ୍ରି ଏଇଟା ସବୁ କରିପାରିବେ। ଆଉ ଏଇଟା ଯେଉଁ ଇନିସିଏଟିଭ୍ ଅଛି ଆଡମିନିଷ୍ଟ୍ରେସନ ତରଫରୁ, ଫିସରୀ ଅର୍ ଆନିମାଲ ହଜବେଣ୍ଡରୀର ଗୋଟେ ସେମାନେ ଇନିସିଏଟିଭ୍ କରୁଛନ୍ତି, ସେଟାକୁ ଭଲ ଇନିସିଏଟିଭ୍ ଅଛି। ମୁଁ ସବୁବେଳେ ସପୋର୍ଟ କରୁଛି। ସମସ୍ତଙ୍କୁ ମୁଁ କହିବି, ଆପଣ ସମସ୍ତେ ଆସିକି ବେନିଫିସିଆରୀ ଭାବରେ ସାଇନ୍ ଅପ୍ କରନ୍ତୁ और ଗଭର୍ଣ୍ଣମେଣ୍ଟ ସ୍କିମ୍ସର ଲାଭ ପାଆନ୍ତୁ। ଗାଁରେ ମା ମାନେ ହିଁ ସମସ୍ତେ ଚାଷ କରୁଛନ୍ତି, ସେମାନେ ହିଁ ବେଶୀ ମେହନତ କରୁଛନ୍ତି। ଯଦି ସେମାନେ ଚାହିଁବେ, ସେମାନେ ସୋସାଇଟିକୁ ପରିବର୍ତ୍ତନ କରିପାରିବେ। ବେଆଇନ ଜିନିଷଟା ଛାଡ଼ିକି ଆଇନ ଭାବରେ ସେମାନେ ହିଁ ନେଇକି ଯାଇପାରିବେ।
ଲୋକାଭିମୁଖୀ ଯେଉଁ ଆମର ସବୁ ସରକାରଙ୍କର ସବୁ ଯୋଜନା ଅଛି, ଲୋକମାନେ କେମିତି ଜାଣିପାରିବେ, ସେଥିପାଇଁ ଆମର ଏଇ ପ୍ରଥମ ମେଳାରେ ଆମର ଏଥରକ QR code ଗୋଟେ ସ୍କାନର ଅଛି, ଯେଉଁଥିରେ କି ଲୋକମାନେ ତାଙ୍କର QR code scan କରିକି ତାଙ୍କର ଯାହା ଅସୁବିଧା ସୁବିଧା ଅଛି, ସେ ଡାଇରେକ୍ଟ ସେମାନେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ। ଲୋକମାନେ ଖାଲି ଭାବନ୍ତି ଯେ ଖାଲି ଆମେ ଚାଷ କରୁଛୁ ମାନେ ଆମେ ଏଗ୍ରିକଲଚର କିମ୍ବା ଆମେ ଅନ୍ୟ କୌଣସି ଚାଷ କରୁଛୁ, କିନ୍ତୁ ତା ସାଙ୍ଗରେ ଆପଣଙ୍କର ପଶୁପାଳନ ଓ ମତ୍ସ୍ୟ ଏକ ଅଭିନ୍ନ ଅଙ୍ଗ। ଆପଣଙ୍କର ଫସଲ ଆପଣଙ୍କର ବର୍ଷକୁ ଆପଣଙ୍କର 6 ମାସ କି 7 ମାସ କି 8 ମାସ କରିପାରିବେ, କିନ୍ତୁ ଯେଉଁ ବାକି ଯେଉଁ ରହିଲା ଲିନ୍ ପିରିୟଡ଼ଟା, ଯେଉଁ ଆମର ରହିଲା 3 ମାସ କି 4 ମାସ କି 6 ମାସ ରହିଲା, ଯେଉଁ ବର୍ଷା ସିଜନ୍ ରହିଲା, ଶୀତ ସିଜନ୍ ରହିଲା, ସେଥିରେ ଆପଣ ପଶୁପାଳନର କିମ୍ବା ମତ୍ସ୍ୟ କଲେ ଆପଣ ଦୁଇ ଗୁଣ ଆପଣ ଲାଭବାନ ହେଇପାରିବେ।
ଗୋସୁଗମ ପୋର୍ଟାଲ ମାଧ୍ୟମରେ ଚାଷୀମାନେ ନିଜ ଘରେ ବସିକି ସେମାନେ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ବହୁତ ସୁବିଧା ସୁଯୋଗରେ ଅଛି। ସେହିପରି ମାନେ ଆପିକଲ୍, ଫିସରୀ ଡିପାର୍ଟମେଣ୍ଟ, ଭେଟନାରୀ ସମସ୍ତଙ୍କର ସ୍କିମ୍ ଏଠି ଗୋସୁଗମ ମାଧ୍ୟମରେ ସେମାନେ ଆପ୍ଲାଏ କରିପାରିବେ ଏବଂ ସବୁ ସ୍କିମ୍ ବିଷୟରେ ବି ମଧ୍ୟ ଜାଣିପାରିବେ।
ମୁଁ ଜାଣିବାକୁ ପାଇଲି ଯେ ଏବେ ସରକାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ମହିଷୀ ପାଳନ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ମୁଁ ମୋ ସ୍ତ୍ରୀ ଶ୍ରୀମତୀ ଖୁଲନାଙ୍କ ନାମରେ ଦୁଇଟି ମୁରା ମହିଷୀ ପାଳନ କରିବା ପାଇଁ ଆବେଦନ କଲି ଏବଂ ୱାର୍କ ଅର୍ଡ଼ର ପାଇଲା ପରେ ମୁଁ ସୁଦୂର ଆନ୍ଧ୍ରପ୍ରଦେଶ ବିଜୟନଗରମର ଗୋଟେ ଜାଗାରୁ ମୁଁ ଦୁଇଟି ମହିଷୀ 2 ଲକ୍ଷ ମୂଲ୍ୟରେ ଆଣିଲି ଏବଂ ସରକାରଙ୍କ ଦ୍ୱାରା 1,61,280 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ପାଇଛି। ମୁଁ ଦୈନିକ 15ରୁ 20 ଲିଟର କ୍ଷୀର ଉତ୍ପାଦନ କରି ପାଖ ନିକଟସ୍ଥ ବୌଦ୍ଧ ଜିଲ୍ଲା ଖୁଣ୍ଟିଗୋରା ଓମଫେଡ଼ରେ ବିକ୍ରୟ କରୁଛି। ପ୍ରତିପୋଷଣ ପରିବାର, ମୋର ପରିବାର ପ୍ରତିପୋଷଣ କରିବା ପାଇଁ ମୋତେ ସୁବିଧା ହେଉଛି।
ମୁଁ ଆଗରୁ ଧାନ ଚାଷ କରୁଥିଲି। ସେଇଠି ବେଶୀ ଲାଭାନ୍ୱିତ ନ ହେବାରୁ କୁକୁଡ଼ା ଚାଷ କରିଛି, ତାପରେ ଛେଳି ଚାଷ କରିଛି, ତା ସହିତ ପନିପରିବା ଚାଷ ବି କରୁଛି। ସରକାର ଯୋଜନାରେ ମୁଁ ମତ୍ସ୍ୟ ପୋଖରୀ କରିକିନା ସେଇଟା ମାଛ ଯାଆଁଳା ଛାଡ଼ିଛି। ସେଇଟା ଆଗକୁ ଲାଭାନ୍ୱିତ ହେଲେ ମୁଁ ଆଗକୁ ଆହୁରି ବଢ଼ାଇବି। କୃଷି ଚାଷ ସହିତ ଆମେ ସ୍ୱାବଲମ୍ବୀ ନ ହେବାରୁ ଆମେ ମାଛ ଚାଷ ତାକୁ ଆଡ଼୍ କରିଛୁ।
ସେମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା, ଯେମିତି ଆମର ଗୋପାଳନ ଯୋଜନା ହେଉ କିମ୍ବା ଘାସ ଚାଷ ହେଉ, ଯେଉଁଥିରେ ସବସିଡ଼ି ମାଧ୍ୟମରେ କ'ଣ କ'ଣ ସବସିଡ଼ି ବ୍ୟବସ୍ଥା ରହିଛି, ସେସବୁ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏଥିରେ ବ୍ୟବସ୍ଥା ରହିଛି ଏବଂ ଲୋକମାନେ ସେସବୁ ଜିନିଷ ବିଷୟରେ ଏଠି ଆସିକି ଦେଖିବେ। ତା ଛଡ଼ା ସେମାନଙ୍କୁ କେତେକ ସଫଳ ଚାଷୀଙ୍କର, ଆମ ଅଞ୍ଚଳର ଥିବା ସଫଳ ଚାଷୀଙ୍କର କାହାଣୀ ମଧ୍ୟ କୁହାହେଇଛି। ତା ଛଡ଼ା ଏଥିରେ କେତେ ଗୁଡ଼ିଏ ସଫଳ ଚାଷୀ ଯେଉଁମାନେ କି ଭଲ ଇଏ କରିଛନ୍ତି, ସେମାନଙ୍କୁ ବି ପୁରସ୍କାର ବ୍ୟବସ୍ଥା କରାହେଇଛି। ଏହାଦ୍ୱାରା ସେମାନଙ୍କ ମନରେ ଅଧିକ ଉତ୍ସାହ ସୃଷ୍ଟି ହେବ ଏବଂ କିଛି ଲୋକ ଏ ପଶୁପାଳନକୁ, ପ୍ରାଣୀପାଳନକୁ ତାଙ୍କର ଜୀବିକା ହିସାବରେ ଗ୍ରହଣ କରିନେବେ।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କାର୍ଯ୍ୟକ୍ରମରେ ବାଲିଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ଚାଷୀ ଲେଖାଏଁ ମୋଟ 280 ଚାଷୀ ଅଂଶଗ୍ରହଣ କରିଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବହୁ ବୈଜ୍ଞାନିକ ସମସ୍ତ ଚାଷୀଙ୍କୁ ଉନ୍ନତ ମାନର ଜ୍ଞାନକୌଶଳ ସମ୍ବନ୍ଧରେ ସଚେତନ କରାଇଥିଲେ। ଏଥିରେ ଆଲୋଚନା ଚକ୍ର ମାଧ୍ୟମରେ ବିଭିନ୍ନ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ଦିଗ୍ଦର୍ଶନ ଦେଇଥିଲେ ଉପସ୍ଥିତ ସମସ୍ତ ବୈଜ୍ଞାନିକ ଗଣ। ଏହି ଅବସରରେ ବିଭିନ୍ନ ସଫଳ ଚାଷୀଙ୍କୁ କାର୍ଯ୍ୟାଦେଶ ପତ୍ର ପ୍ରଦାନ ସହ ପୁରସ୍କୃତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ପ୍ରତ୍ୟାଶା ପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।